ସାରା ଗାଁରେ ଅଛୁ। ଖାଣ୍ଡବା ସମିତି ସଭ୍ୟ ଜଗନ୍ନାଥ ଦରାଙ୍କ ପାଖରେ ଆମେ ଅଛୁ। ତାଙ୍କୁ ମୁଁ ବନ୍ୟା ପରିସ୍ଥିତି ବିଷୟରେ ପଚାରିବି। ସାର୍, ଆପଣଙ୍କ ନାଁଟା ସାର୍?
ମୋ ନାଁ ଜଗନ୍ନାଥ ଦରା।
ସାର୍, ଯେଉଁ ଲଘୁଚାପ ଜନିତ ବର୍ଷା ହେଲା, ସେ ବର୍ଷା ଦ୍ୱାରା କ'ଣ ସବୁ ହେଇଛି, କ୍ଷତି ହେଇଛି ଟିକେ କୁହନ୍ତୁ।
ସାର୍, ଯାହା କ୍ଷତି ହେଉଛି, ବହୁତ କ୍ଷତି ହୋଇଛି। ସେଥିରେ ଧାନ, କପା, ମାଣ୍ଡିଆ, ବିରି ଏସବୁ ବହୁତ ଫସଲ ନଷ୍ଟ ହେଇଯାଇଛି। ଆଉ ପ୍ରଶାସନ ମଧ୍ୟ ଆସିଥିଲେ, ପ୍ରଶାସନ ନିଜେ ସ୍ୱଚ୍ଛ ଆଖିରେ ଦେଖିଥିଲେ।
ପ୍ରଶାସନ କିଏ କିଏ ଆସିଥିଲେ?
ଆମର ADM sir, BDO sir, ତହସିଲଦାର, ଆଉ ଆମର କାଲି ଗସ୍ତ କରିଥିଲେ ଜିଲ୍ଲାପାଳ ମ୍ୟାଡ଼ାମ୍। ସବୁ ନିଜେ ନିଜେ ଦେଖିଲେ। ଜିଲ୍ଲାପାଳ ମ୍ୟାଡ଼ାମ୍ ମଧ୍ୟ କାଲି ଆମେ ସନ୍ଧ୍ୟା ବୁଲିଲା ପରେ, ଆମର ଯେଉଁ ସାଇକେଲ ସେଣ୍ଟର ବୁଲିଲା ପରେ, ତାପରେ ଆମେ କୋଶ୍ଚିନ୍ କରିଥିଲୁ। ସେ ନାୟକ ସରପଞ୍ଚ, ମୁଁ ନିଜେ କୋଶ୍ଚିନ୍ କରିଥିଲୁ। ଚାଷୀଙ୍କର ବହୁତ କ୍ଷତି ହେଉଛି, ଚାଷୀକି କିଛି ଦିଆଯାଉ ବୋଲି କହିଲା। ମ୍ୟାଡ଼ାମ୍ ସେଇଟା କହିଲେ, ତୁମେ ରିପୋର୍ଟ ଦିଅ, ଯାହାହେଲେ ଆମେ ତାକୁ ପ୍ରଶାସନକୁ ଆମେ ଇଏ କରିବୁ, ସରକାରକୁ ପଠେଇବୁ ବୋଲି କହିଲେ। କିନ୍ତୁ ଆମେ ଯାହା ଦେଖୁଛୁ, ଏ ଯେଉଁ ବର୍ଷା ଜନିତ ଯେଉଁ ହେଲା, ବହୁତ ଚାଷୀମାନଙ୍କର କ୍ଷତି ହେଲା। ସେଥିରେ ମାଣ୍ଡିଆ, କପା, ଧାନ, ଆମର ପାଲସିଂ ଟୁ ଇଭିନ୍ କିତିଙ୍ଗ ପର୍ଯ୍ୟନ୍ତ ବହୁତ ନଷ୍ଟ ହେଲା। କିତିଙ୍ଗ କାଶୀନଗର ପର୍ଯ୍ୟନ୍ତ ବହୁତ ନଷ୍ଟ ହେଇଛି। କିନ୍ତୁ ଚାଷୀର ବହୁତ ମେରୁଦଣ୍ଡ ଭାଙ୍ଗିଲା। ଯେହେତୁ ଏବେ ଆଉ ମାତ୍ର 10 ଦିନ ତଳେ ଆମେ କପା ବାହାର କରିଥାନ୍ତୁ, ଫଳ ଯାକ ନଷ୍ଟ ହେଇଗଲା। ବିରି ବହୁତ ଭଲ ଗଛ ହେଇଥିଲା, ମକା ଭଲ ହେଇଥିଲା, ଚଣା ମଧ୍ୟରୁ କିଛି ପକେଇଥିଲୁ, ସେଇ ଯାକ ମଧ୍ୟ ନଷ୍ଟ ହେଇଯାଇଛି। କିନ୍ତୁ ଚାଷୀର ବହୁତ ନଷ୍ଟ ହେଇଛି। ଚାଷୀ ଯେ ପ୍ରକାରେ ଉପକୃତ ହେବେ, ସରକାରଙ୍କୁ ଆମେ ନିବେଦନ କରୁଛୁ ଯେ ଯାହା ହେଲେ ମଧ୍ୟ ଚାଷୀକି ଦିଆଯାଉ। ଚାଷୀ ବହୁତ କ୍ଷତି ହୋଇଛନ୍ତି।
ଆମର ଯେଉଁ ଦୁଇଟା ବୁଦୁରା ଆଉ ଖାଣ୍ଡୁଆ ପଞ୍ଚାୟତ ଯେଉଁ କ୍ଷତିପୂରଣ ପାଇଁ ବୋଲି କେତେ ହେକ୍ଟର ଜମି ପ୍ରାୟ ହେଇଥିବ ଅନୁମାନିକ?
ସାର୍, ଆମେ କାଲି ସୁଦ୍ଧା ରିପୋର୍ଟ ଦେଇଥିଲୁ। ଆଜି ତ ରିପୋର୍ଟ ଦେବା ପାଇଁ ଆମର ତହସିଲଦାର ସାର୍ କହିଥିଲେ ଆର୍ ସାର୍କୁ। ମୋର ପଞ୍ଚାୟତର ମାତ୍ର 300 ଏକର ଜମି ଧାନର ଟୋଟାଲ ପୁଟୁଗୁଡ଼ାରୁ ପାଲସିଂ ପର୍ଯ୍ୟନ୍ତ ଗୋଟେ ଗୋଟେ 100 ଏକର ବୋଲିକି ଇଏ କରିଥିଲୁ। ଆଉ ସେଥିରେ ପ୍ରାୟ 200 ଏକର କପା ଦିଆହେଇଥିଲା। ଆଉ ଗୋଟେ 50 ଏକର ଖାଲି ଚଣା, ବିରି ଯେଉଁ ମାଣ୍ଡିଆ କରାହେଇଥିଲା, ସେଇଟା ଗୋଟେ 50 ଏକର ଦିଆହେଇଛି। ଏସବୁ ପ୍ରକାର ରିପୋର୍ଟ ଦିଆହେଇଛି ସାର୍। କିନ୍ତୁ ସରକାର ଏହା ପ୍ରତି ଧ୍ୟାନ ଦେଇକି ବହୁତ ଚାଷୀକି ସାହାଯ୍ୟ କରିବାଟା ଦରକାର ସାର୍।
ବର୍ତ୍ତମାନ ସମିତି ସଭ୍ୟ ଯାହା କହିଲେ ଯେ ଚାଷୀମାନଙ୍କର ମେରୁଦଣ୍ଡ ପୁରା ଭାଙ୍ଗି ଯାଇଛି ଏ ଯେଉଁ କ୍ଷୟକ୍ଷତି, ତାଙ୍କର ଫସଲ ହାନି ହେବା ହେତୁ। ଆଉ ସରକାରଙ୍କୁ ସେ ଦାବି ଜଣାଇଛନ୍ତି ଯେ ଚାଷୀମାନଙ୍କର ଯେଉଁ କ୍ଷୟକ୍ଷତି ହେଇଛି, ତୁରନ୍ତ ସେମାନଙ୍କୁ କ୍ଷତିପୂରଣ ପ୍ରଦାନ କରାଯାଉ। ଧନ୍ୟବାଦ। ତମର ଏଇଟା କୋଉ ଗାଁ ଏଇଟା?
ବଥୁଆ ସାର୍।
କୋଉ ଜିପିରେ ଯାଉଛି ଏଇଟା?
ଏଇଟା ବୁଦୁରା ଜିପି।
ଯୋଉ କାଲି ଯୋଉ ବର୍ଷା ହେଲା, ସେ ବର୍ଷା ଦ୍ୱାରା କ'ଣ କ୍ଷତି ହେଇଛି ତମର ଜମିବାଡ଼ି?
ସାର୍, ସେ ଏପଟ ବନ୍ୟା ଯୋଗୁଁ ପ୍ରାୟ 2-3 ଏକର ଖାଲି ପରିବା ନଷ୍ଟ ହେଇଛି ସାର୍। ଟମାଟୋ ଏପଟେ ଦେଖୁଛନ୍ତି ଆପଣ, ଟମାଟୋ, ଲଙ୍କା, ବନ୍ଧାକୋବି, ଫୁଲକୋବି ସବୁ ତଳି ପକାଇଛି, ତା ସହ ଲଗା ହେଇଛି, ସବୁ ନଷ୍ଟ ହେଇଛି ସାର୍। କିନ୍ତୁ ମାଣ୍ଡିଆ ସେପଟ ସେ ନଦୀ ବାଟ ସେପଟ ମକା, ଧାନ, ମାଣ୍ଡିଆ ସବୁ ନଷ୍ଟ ହେଇଛି ସାର୍।
ସବୁ କେତେ ଏକର ପ୍ରାୟ ଜମିରେ ଆପଣ ଲଗେଇଥିଲେ?
ସାର୍, ମୋର ଏତେ ଏକର ଅଧ ହବ ସାର୍।
ନାଇଁ, ତମ ଗାଁ
ସାର୍, ସମସ୍ତ ସମସ୍ତର ପ୍ରାୟ ହବ ସାର୍, ଏପଟ ସବୁ 5-6 ଏକର ହବ ସାର୍।
ହଁ, ସମସ୍ତଙ୍କର କେତେ ଏକର?
ఎక్కడ?
కూరగాయలు।